ଶ୍ରୀମନ୍ଦିର ସୁରକ୍ଷା ନିୟମର ଉଡୁଛି ଧଜିଆ। ନିୟମ ଧଜିଆ ଉଡ଼ାଉଛନ୍ତି ଏହି ସେବାୟତ। ଶ୍ରୀମନ୍ଦିର ସୁରକ୍ଷା ଚୁଲିକୁ ଯାଉ, ମୋ ପକେଟ କିନ୍ତୁ ଗରମ ହେଉ। ଗୁଜୁରାଟୀ ଭକ୍ତଙ୍କୁ ନେଇ ପରିକ୍ରମା ପ୍ରକଳ୍ପରେ କରୁଥିଲେ ମେଳା। ଖବର ପ୍ରସାରଣ କରିବାରୁ ସାମ୍ବାଦିକଙ୍କୁ ଦେଲେ ଖୋଲା ଧମକ।
ତମ ସାମ୍ବାଦିକ ରୋଲ ଗୋଟେ ମିନିଟରେ ଛଡେଇ ଦେବି, ଚିହ୍ନିଛ ମତେ କିଏ?
ଆଚ୍ଛା।
ଆଚ୍ଛା, ଦେଖଉଛ।
ଶ୍ରୀମନ୍ଦିର ସୁରକ୍ଷା ଚୁଲିକୁ ଯାଉ, ମୋ ପକେଟ କିନ୍ତୁ ଗରମ ହେଉ। କିଛି ସେବାୟତଙ୍କ ଅର୍ଥ ଲୋଭ ପାଇଁ ଶ୍ରୀମନ୍ଦିର ସୁରକ୍ଷାରେ ହୋଇଛି ବଡ଼ ଧରଣର ତ୍ରୁଟି। ଏହି ସେବାୟତମାନଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ମୋଟା ରକମର ଅର୍ଥ କମାଇବା। ତେଣିକି ମନ୍ଦିର ସୁରକ୍ଷା ପଛେ ଚୁଲିକୁ ଯାଉ। ଏକଥା ଏଇଥିପାଇଁ କୁହାଯାଉଛି, ଗତ ମାର୍ଚ୍ଚ 1 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସରରେ ହୋମଯଜ୍ଞ ଆୟୋଜନ ହୋଇଥିଲା। ଆଉ ଏହାକୁ କିଛି ଗୁଜୁରାଟୀ ଭକ୍ତ ଆୟୋଜନ କରିଥିଲେ। ଥରେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପାଲ ବନ୍ଧା ହୋଇଛି, ଚେୟାର ବି ପଡ଼ିଛି, ଆଉ ଚେୟାର ଉପରେ ବସି ଚା ପିଆ ଚାଲିଛି। ଯେ କେହି ବି ଦେଖିବ, ଲାଗିବ କି କୌଣସି ଏକ ସରକାରୀ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଗୁଜୁରାଟରୁ ଆସିଥିବା କିଛି ଭକ୍ତ ଏଠାରେ ହୋମଯଜ୍ଞ କରୁଥିଲେ। ପଶ୍ଚିମ ଦ୍ୱାର ସମ୍ମୁଖରେ ସୁରକ୍ଷା ବଳୟକୁ ଭେଦ କରି ଏଠି ଚାଲିଥିଲା ଏହି କାର୍ଯ୍ୟକ୍ରମ। ପୋଲିସ ତୁରନ୍ତ ଏଭଳି ବେଆଇନ କାର୍ଯ୍ୟକୁ ବନ୍ଦ କରିବା ସହ ଲାଗିଥିବା ଟେଣ୍ଟକୁ ଖୋଲି ଦେଇଥିଲା। ତେବେ ଏହି ଖବର ସ୍ୱାଧିକାରରେ ପ୍ରସାରଣ କରାଯାଇଥିଲା, ଆଉ ଯାହାକୁ ନେଇ ରକ୍ତମୁଖା ହୋଇଛନ୍ତି ଘଟଣା ପଛରେ ଥିବା ମୁଖ୍ୟ କାର୍ପଟଦାର। ଏ ହେଉଛନ୍ତି ସତ୍ୟ ସିଂହାରୀ ସେବାୟତ। ଏହି ଭଦ୍ର ବ୍ୟକ୍ତି ହିଁ ପରିକ୍ରମା ପ୍ରକଳ୍ପ ଭିତରେ ହେଉଥିବା ପୂଜାର ମୁଖ୍ୟ ବିନ୍ଧାଣୀ ଥିଲେ। ପୂଜା କାର୍ଯ୍ୟରେ ସମସ୍ତ ଦାୟିତ୍ୱ ଇଏ ହିଁ ନେଇଥିଲେ। ଯଜ୍ଞରେ ନିଜେ ବସି ପୌରୋହିତ୍ୟ କରୁଥିଲେ ବୋଲି ଏହି ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ପୋଲିସ ପୂଜା କାର୍ଯ୍ୟକୁ ବନ୍ଦ କରିବା ଆଉ ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହି ବ୍ୟକ୍ତି ଏବେ ଔଷଧ ବଦଳରେ ତାଟିଆ କାମୁଡ଼ୁଛନ୍ତି। ଚିତା ଚୈତନ୍ୟ କାଟିଥିବା ଏହି ବ୍ୟକ୍ତିଙ୍କୁ ଭକ୍ତମାନେ ବି ମୁଣ୍ଡିଆ ମାରନ୍ତି, କିନ୍ତୁ ୟାଙ୍କର ଭାଷା ବ୍ୟବହାର ଶୁଣିଲେ ଆପଣ ବି ଘୃଣା କରିବେ। ଖବର କରିବାକୁ ସ୍ୱାଧିକାର ପୁରୀ ପ୍ରତିନିଧିଙ୍କୁ ଫୋନରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛନ୍ତି। ଏଭଳି ଭାଷା ଆମେ ଆପଣଙ୍କୁ ବି ଶୁଣାଇ ପାରୁନୁ। ତଥାପି ଖବର ଦୃଷ୍ଟିରୁ ଶୁଣି ନିଅନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କ ଭାଷା ଜ୍ଞାନ।
ଖବର ପ୍ରସାରଣ କରୁଛି।
ତମ ସାମ୍ବାଦିକ ରୋଲ ଗୋଟେ ମିନିଟରେ ଛଡେଇ ଦେବି, ଚିହ୍ନିଛ ମତେ କିଏ? ତମେ ମୋ ଫଟୋ କାଇଁ ପକେଇଛ ଫେସବୁକ ରେ?
କୋଉ ଫଟୋ ପକେଇଲି?
ମୋ ଫଟୋ ଲେଖିକି ଇଆଡୁ ସିଆଡୁ ଲେଖିକି ପକେଇଛ।
ଇଆଡେ ସିଆଡେ କିଛି ଲେଖା ହେଇନି। ପ୍ରୋଗ୍ରାମ ସମ୍ବନ୍ଧୀୟ ତଥ୍ୟ, ମୁଁ ଜଣେ ସାମ୍ବାଦିକ ହିସାବରେ ଖବର ପ୍ରସାରଣ କରୁଛି।
ତମ ସାମ୍ବାଦିକ ରୋଲ ଗୋଟେ ମିନିଟରେ ଛଡେଇ ଦେବି, ଚିହ୍ନିଛ ମତେ କିଏ?
କଣ?
ତମ ସାମ୍ବାଦିକ ରୋଲ ଗୋଟେ ମିନିଟରେ ଛଡେଇ ଦେବି, ଚିହ୍ନିଛ ମତେ କିଏ?
ଆଚ୍ଛା।
ଆଚ୍ଛା, ଦେଖଉଛ।
ଆଜ୍ଞା।
ନା।
ଆଜ୍ଞା।
ତ ମତେ ଚିହ୍ନିଛ ନା ଜାଣିଛ?
ଆଜ୍ଞା।
ଶୁଣିଲେ ତ ଫୋନରେ କିଭଳି ଭାଷା ପ୍ରୟୋଗ କରୁଛନ୍ତି ଜଣେ ସେବାୟତ, ଆଉ ନିଜକୁ ସେବାୟତର ପରିଚୟ ବି ଦେଉଛନ୍ତି। ତେବେ ଏଭଳି କିଛି ସେବାୟତଙ୍କ ପାଇଁ ପୁରା ସେବାୟତ ସମାଜ ଆଜି ବଦନାମ ହେଉଛି। ସେବାର ପରିପାଟ ପିନ୍ଧି ଅର୍ଥ କମାଇବା ସତ୍ୟ ସିଂହାରୀଙ୍କ ଭଳି ସେବାୟତଙ୍କ ମୁଖ୍ୟ ଉଦ୍ଦେଶ୍ୟ। ତେଣିକି ଶ୍ରୀମନ୍ଦିର ଆଇନ କାନୁନ ପଛେ ଚୁଲିକୁ ଯାଉ। ତେବେ ସାମ୍ବାଦିକଙ୍କୁ ଗାଳିଗୁଲଜ କରିଥିବାରୁ ସତ୍ୟ ସିଂହାରୀ ଏବଂ ସୌମ୍ୟ ସିଂହାରୀଙ୍କ ନାଁରେ ଏଫଆଇଆର ଦାୟର ହୋଇଛି। ଏବେ ଦେଖିବାର ବାକି ରହିଲା, ସେବାୟତଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ନା ମିଳିମିଶି ଚାପି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।